ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ମୁଁ ଆପଣଙ୍କ ସହିତ ଫ୍ରାଇଡ଼େ ନାଇଟ୍ର ବ୍ଲଗ୍ ସେୟାର କରିବି। ଆଉ ସେଦିନ ଆକ୍ଚୁଆଲି ଦ୍ୱିପହର ବେଳେ ଲଞ୍ଚ କରିସାରିଲା ପରେ ଟିକେ ଦେହ ମାନେ ଏମିତି ଭଲ ଲାଗୁନଥିଲା, ମୁଣ୍ଡ ଫୁଣ୍ଡ ବିନ୍ଧିକି ଜ୍ୱର ଟାଇପ୍ର ଆସିଯାଇଥିଲା। ତ ସେଥିପାଇଁ ମୁଁ ମେଡ଼ିସିନ ଖାଇକି ସନ୍ଧ୍ୟାବେଳେ ଶୋଇପଡ଼ିଥିଲି। ତ ଉଠୁ ଉଠୁ ମାନେ 7:30 8ଟା ହେଇଯାଇଥିଲା। ଆଉ ତାପରେ ମୁଁ ଏବେ କିଚେନ୍କୁ ପଳେଇ ଆସିଛି ରୋଷେଇ କରିବା ପାଇଁ, ମାନେ ଡିନର୍ ବନେଇବି। ତ ସେଥିପାଇଁ ପ୍ରଥମେ ଯେଉଁ ଦ୍ୱିପହର ବେଳେ ସବୁ ଯାହା ବି ବାସନ ଫାସନ ଧୁଆ ହେଇକି ରହିଥିଲା ନା, ସେଗୁଡ଼ା ବି ରଖାରଖି ହେଇନଥିଲା। ତ ଏବେ ସବୁ ରଖାରଖି ସେଗୁଡ଼ା କରୁଛୁ। ଆଉ ସାଇଡ଼୍ରେ ଆଜି ମୁଁ ଚିଲି ଚିକେନ୍ ଆଉ ତା ସହିତ ରୋଟି ବନେଇବି। ତ ସେଥିପାଇଁ ମୁଁ କରେଇ ବସେଇ ଦେଇଛି ଆଉ ସେଥିରେ ତେଲ ଦେଇ ଦେଇଛି ପକୋଡ଼ା ଛାଣିବା ପାଇଁ। ଆଉ ଅଲରେଡ଼ି ଚିକେନ୍କୁ ଧୋଇକି ସେଥିରେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଯାହା ବି ସବୁ ସସ୍ ଫସ୍ ଯାହା ବି ପକାଇବାର ଥିଲା ସବୁ ପକେଇକି ଭଲସେ ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ଆଗରୁ ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ସ୍ୱିଗିରୁ କିଛି ସାମାନ ଅର୍ଡ଼ର କରିଥିଲି ଆଉ ସେମାନେ 10-15 ମିନିଟ୍ ଭିତରେ ଆଣିକି ଦେଇଯାଆନ୍ତି। ତ ସେଇ ସବୁ ଜିନିଷ ସବୁ ଖୋଲାଖୋଲି କରୁଛି ଏଇଠି ସାଇଡ଼୍ରେ।
ତ ଏଇଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ମଗେଇଥିଲି କେବଳ ସୋୟା ସସ୍ଟା ମୋର ଟିକେ ଦରକାର ଥିଲା ଚିଲି ଚିକେନ୍ ବନେଇବା ପାଇଁ, ବଟ୍ ଗୋଟେ ଜିନିଷ ଅର୍ଡ଼ର କଲେ ଡେଲିଭରି ଚାର୍ଜ ପଡ଼ିବ, ସେଥିପାଇଁ ମଗଉ ମଗଉ ଏଇସବୁ ଜିନିଷ ମଗେଇଦେଇଛି। ଏମିତି ଗୋଟେ ବିସ୍କିଟ୍ଟା ମଗେଇଛି, ଆଉ ଏଇଟା ମଞ୍ଚର ଯେଉଁ ଛୋଟ ଛୋଟ ପ୍ୟାକେଟ୍ ବାଲା ଆସେ ଚକୋଲେଟ୍, ସେଇଟା ଗୋଟେ। ଆଉ ସୁଜି ବି ନଥିଲା, ଅଳ୍ପ ଟିକେ ଥିଲା, ତ ସେଇଟା ସୁଜି ପ୍ୟାକେଟ୍ ଗୋଟେ, ଆଉ ଜିରା ଗୋଟେ ପ୍ୟାକେଟ୍, ଆଉ ଏଇଟା ସ୍ପ୍ରିଙ୍ଗ ଅନିଅନ୍ ଆଉ କ୍ୟାପ୍ସିକମ୍, ବାସ୍ ସେତିକି ଜିନିଷ ମଗେଇଛି। ଆଉ ଆଭା ପାଇଁ ଗୋଟେ ଡ୍ରଇଂ ବୁକ୍ ମଗେଇଥିଲି, ସେଟା ସେପଟେ ଅଛି।
ଆଉ ଏବେ ତେଲଟା ଆମର ଗରମ ହେଇଗଲାଣି, ତ ସେଥିପାଇଁ ମୁଁ ଚିକେନ୍ ଗୁଡ଼ାକୁ ଫ୍ରାଏ କରିବା ପାଇଁ ଏବେ ଦେଇଦେବି ସେଥିରେ। ଆଉ ଚିକେନ୍ ମ୍ୟାରିନେସନ୍ରେ ମୁଁ ସେଥିରେ ଅଣ୍ଡା, କର୍ଣ୍ଣଫ୍ଲୋର୍ ଆଉ ସୋୟା ସସ୍, ଲୁଣ, ଲଙ୍କାଗୁଣ୍ଡ ଏଇସବୁ ଆଉ ତା ସହିତ ଅଦା ରସୁଣର ପେଷ୍ଟ ମଧ୍ୟ ମାନେ ଏସବୁ ଆଡ଼୍ କରିଥିଲି। ଆଉ ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟେ ପାଖାପାଖି ମୁଁ ଅଲରେଡ଼ି ରଖିଦେଇଥିଲି। ଆଉ ଏଇଟା ଛାଣିବା ପାଇଁ ନା ମୁଁ ଏକଦମ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି, କାହିଁକି ଏଇଟା ବ୍ରଏଲର୍ ଚିକେନ୍ ନୁହେଁ ଆକ୍ଚୁଆଲି, ଏଇଟା ଗୋଟେ ଦେଶୀ ଚିକେନ୍ ବି ନୁହେଁ, ବଟ୍ ଯେଉଁ ଲେୟର୍ ଚିକେନ୍ ଟାଇପ୍ର ଗୋଟେ ଆସେ, ତ ସେଇଭଳିଆ ଚିକେନ୍ଟା। ତ ସେଇଟା ଟିକେ ସିଝିବା ପାଇଁ ଟିକେ ବ୍ରଏଲର୍ ଠାରୁ ଟିକେ ଖାଲି ଅଧିକା ଟାଇମ୍ ଲାଗେ। ତ ସେଥିପାଇଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଉଛି। ଆଉ ସବୁ ପକୋଡ଼ା ଗୁଡ଼ାକୁ ପ୍ରଥମେ ମୁଁ ପୁରା ଛାଣିକି ମାନେ ସାଇଡ଼୍ରେ ରଖିଦେବି। ଆଉ ଏମିତିରେ ବି ମୁଁ ପକୋଡ଼ା ଛାଣିଲେ ଆକ୍ଚୁଆଲି ଆଭା, ଅମରେଶ ଖାଆନ୍ତି ସେମାନେ କେବେ କେବେ, ବଟ୍ ଆଜି ଅମରେଶ ତାଙ୍କର ମାନେ ଅଫିସ୍ ଅଛି ନା, ତ ସେଥିପାଇଁ ସେ ଟିକେ ମିଟିଂରେ ବିଜି ଅଛନ୍ତି ଏଇ ଟାଇମ୍ରେ। ଆଉ ଆଭା ବି ସିଏ ତାର ମାନେ ଟିଭି ଦେଖିବାରେ ବିଜି ଅଛି, କାହିଁକିନା ମୁଁ ସନ୍ଧ୍ୟାବେଳେ ଯେଉଁ ଶୋଇଯାଇଥିଲି ନା, ତ ସେଥିପାଇଁ ସିଏ ବି ମୋ ସହିତ ଆକ୍ଚୁଆଲି ଟିକେ ଶୋଇପଡ଼ିଥିଲା। ଆଉ ସିଏ ଏବେ ସେଥିପାଇଁ ଆଉ ପାଠ ପଢ଼ାପଢ଼ି ତାର ନାହିଁ, ତ ସିଏ ବସିକି ଟିକେ ଟିଭି ଦେଖୁଛନ୍ତି। ତ ଟିଭି ଦେଖିଲା ବେଳେ ସେ କିଛି ବି ମାଗେନି, ମାନେ ତାର ସିଆଡ଼େ ବିଜି ଥାଏ। ଆଉ ଏଠି ମୁଁ ତା ସହିତ ସାଇଡ଼୍ରେ ଅଟା ମଧ୍ୟ ଚକଟି ଦେଉଛି, ତ ତାକୁ ଟିକେ ଚକଟିକି ରେଷ୍ଟ କରିବା ପାଇଁ ରଖିଦେବି 15 ମିନିଟ୍ ପାଖାପାଖି, ତ ଆମର ଅଧିକା ସମୟ ତାକୁ ଦଳିବା ପାଇଁ ପଡ଼ିବନି, ତ ସେଇଟା ମାନେ ରୁଟିଟା ବି ନରମ ହେବ। ଆଉ ସାଇଡ଼୍ରେ ଏଠି ପିଆଜ, କ୍ୟାପ୍ସିକମ୍ ଏସବୁ କାଟି ନେବି ଚିଲି ବନେଇବା ପାଇଁ। ଆଉ ପିଆଜଟାକୁ ଏମିତି ମୁଁ ସ୍ଲାଇସ୍ କରିକି କାଟି ନେଉଛି ଆଜି। ଆଉ ପିଆଜ ମୁଁ ମାନେ ଯେତେବେଳେ ଯେମିତି ଇଚ୍ଛା ହୁଏ ମୋର ସେଇଭଳିଆ ହିଁ କାଟିକି ଆକ୍ଚୁଆଲି ଚିଲି ବନାଏ। କେବେ କେବେ ରାଉଣ୍ଡ ବନେଇକି ବି କାଟେ, ଆଉ କେବେ କେବେ କ୍ୟୁବ୍ସ ବି କରିକି କରେ, ବଟ୍ ଆଜି ଏଇଭଳିଆ ହିଁ କାଟିକି ତାକୁ ମାନେ ବନେଇ ନେବି। ଆଉ ତା ସହିତ ସ୍ପ୍ରିଙ୍ଗ ଅନିଅନ୍ ଯେଉଁ ମଗେଇଥିଲି, ତ ତାକୁ ବି ଏମିତି ପୁରା ଛୋଟ ଛୋଟ କରିକି କାଟି ନେଉଛି। ଆଉ ତାପରେ ଏଠି ମୁଁ 2-3ଟା ଗ୍ରୀନ୍ ଚିଲିକୁ ଏମିତି ମଝିରୁ ସ୍ଲାଇସ୍ କରିକି କାଟି ନେଉଛି। ଆଉ ସେଥିରେ ଆକ୍ଚୁଆଲି ଟିକେ ଅଧିକା ପରିମାଣରେ ଚିଲି ପକେଇଲେ ଟେଷ୍ଟ ଭଲ ଆସେ, ବଟ୍ ମୁଁ ଅଳ୍ପ ପକାଉଛି, କାହିଁକିନା ଆଭା ବାହାରେ ହୋଟେଲରେ ଏମିତି ଖାଇଦେବ, ବଟ୍ ଘରେ ଟିକେ ବି ଯଦି ରାଗ ହେବ ନା, ତାହେଲେ ସେ କହିବ ରାଗ ହେଉଛି, ଆଉ ଖାଇଲା ବେଳେ ନାଟକ କରିବ ନା, ତ ସେଥିପାଇଁ ମୁଁ ଆଉ ଅଳ୍ପ ହିଁ ଲଙ୍କା ଆଡ଼୍ କରିଥିଲି। ତ ଏବେ ଦେଖନ୍ତୁ, ମାନେ କରେଇରେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଏକଦମ ହାଇ ଫ୍ଲେମ୍ରେ ମୁଁ ପିଆଜ କ୍ୟାପ୍ସିକମ୍କୁ ଏମିତି ଗୋଟେ ମିନିଟ୍ ପାଖାପାଖି ତାକୁ ଫ୍ରାଏ କରିନେବି। ଆଉ ତାପରେ ସେଥିରେ ମୁଁ 2 ଚାମଚ ପାଖାପାଖି ସୋୟା ସସ୍ ଆଡ଼୍ କରୁଛି, ଆଉ ତାକୁ ମଧ୍ୟ ଏମିତି ହାଇ ଫ୍ଲେମ୍ରେ ହିଁ କୁକ୍ କରିନେବି ଟିକେ। ଆଉ ତାପରେ ସେଥିରେ ମୁଁ ସୁଇଟ୍ ବାଲା ରେଡ଼୍ ଚିଲି ସସ୍ ସେଥିରେ ଟିକେ ଆଡ଼୍ କରୁଛି, ଆଉ ଗ୍ରୀନ୍ ଚିଲି ସସ୍, ଆଉ ତାପରେ ସେଥିରେ ଟମାଟୋ ସସ୍ ସେଥିରେ ଆଡ଼୍ କରୁଛି 2-3 ଚାମଚ। ତ ତାକୁ ଭଲସେ ପୁରା ମିକ୍ସ କରିନେବି। ଆଉ ମିକ୍ସ କରିସାରିଲା ପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବି। ଆଉ ତାପରେ ସେଥିରେ ଯେଉଁ ସ୍ପ୍ରିଙ୍ଗ ଅନିଅନ୍କୁ କାଟିକି ରଖିଥିଲି ନା, ତ ସେଇଟା ବି ଏବେ ଏଥିରେ ମୁଁ ପକାଇଦେବି। ଆଉ ତାପରେ ଭଲସେ ତାକୁ ମିକ୍ସ କରିନେବି। ଆଉ ମିକ୍ସ କରିସାରିଲା ପରେ ନା, ତାପରେ ସେଥିରେ ଯେଉଁ ଚିକେନର ପକୋଡ଼ାକୁ ବନେଇକି ରଖିଥିଲି ନା, ସେଇଟା ଏବେ ଦେଖନ୍ତୁ ମୁଁ ଏଠି ଏଥିରେ ଆଡ଼୍ କରିଦେଉଛି। ଆଉ ଅଳ୍ପ ଟିକେ ପକୋଡ଼ା ମୁଁ ଏମିତି ରଖିଦେଉଛି, ଯଦି କେହି ଖାଇବେ। ତ ଏବେ ଏମିତି ତାକୁ ପୁରା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ନା ହାଇ ଫ୍ଲେମ୍ରେ ତାକୁ ମିକ୍ସ କରିକି କୁକ୍ କରିନେବି। ଆଉ ଏଇଟା ପୁରା ହେଇସାରିଲା ପରେ ତାପରେ ସେଥିରେ ଲାଷ୍ଟରେ ମୁଁ ସେଥିରେ ଅଳ୍ପ ଟିକେ ମାନେ ଯେଉଁ ଗୋଲମରିଚର ଗୁଣ୍ଡକୁ ଅଳ୍ପ ଟିକେ ଫ୍ଲେଭର୍ ମାନେ ପାଇଁ ସେଥିରେ ଆଡ଼୍ କରିଦେବି। ଆଉ ତାପରେ ଲାଷ୍ଟରେ ଯେଉଁ ସ୍ପ୍ରିଙ୍ଗ ଅନିଅନ୍କୁ କାଟିକି ରଖିଥିଲା, ସେଇଟା ଅଳ୍ପ ଟିକେ ଖାଲି ଏଣ୍ଡରେ ତା ଉପରେ ମୁଁ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ଚିଲି ଚିକେନ୍ ପୁରା ମୋର ବନିକି ପୁରା ଏକଦମ ସେ ରେଡ଼ି ହେଇଯାଇଛି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ରୋଟି କରିବା ମଧ୍ୟ ଷ୍ଟାର୍ଟ କରିଦେଲି, କାହିଁକିନା ଅଟାରେ ଅଲରେଡ଼ି ଦଳିକି ରଖିଦେଇଥିଲି ନା, ତ 5-7 ମିନିଟ୍ ଭିତରେ ରୋଟିଟା ଆମର ବନିକି ରେଡ଼ି ହେଇଯିବ। ଆଉ ମାନେ ଟାଇମ୍ ବି ଏବେ ପୁରା ପାଖାପାଖି 10ଟା ହେଇଗଲାଣି, କାହିଁକିନା ଦେହଟା ଯେଉଁ କହିଥିଲି ନା, ଟିକେ ଦେହ ମାନେ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଆଉ ଏକା ସାଙ୍ଗରେ ବନଉନଥିଲି। ଏମିତି ଚିଲି ଚିକେନଟା ବି ମାନେ ପକୋଡ଼ାଟା ବି ଫ୍ରାଏ କଲାବେଳେ ଟିକେ ଏମିତି ଯାଇ ବସି ବସିକି ଆସିକି ଫ୍ରାଏ କରୁଥିଲି, ତ ସେଥିପାଇଁ ଟିକେ ବନଉ ବନଉ ଆଜି ଲେଟ୍ ହେଇଗଲା। ଆଉ ତାପରେ ଏବେ ଆମେମାନେ ଖାଇବା ଷ୍ଟାର୍ଟ କରିଦେଲୁଣି, କାହିଁକିନା ମାନେ 10ଟା ଆକ୍ଚୁଆଲି ପାରି ହେଇଯାଇଥିଲା ଖାଉ ଖାଉ। ଆଉ ଆଭାକୁ ବି ମଧ୍ୟ ଭୋକ ଲାଗିଯାଇଥିଲା। ଆଉ ଚିଲି ଚିକେନର ଟେଷ୍ଟ ନା ବହୁତ ହି ବଢ଼ିଆ ହେଇଥିଲା। ଆକ୍ଚୁଆଲି ବହୁତ ଦିନ ପରେ ଆମେ ଆଣିକି ଚିଲି ଚିକେନ୍ ଏମିତି ଘରେ ବନେଇକି ଖାଉଥିଲେ, କାହିଁକିନା ମାନେ ବ୍ରଏଲର୍ ଆକ୍ଚୁଆଲି ଘରକୁ ଏମିତି ଏତେ ଆଣୁନି ନା, ତ ସେଥିପାଇଁ ମାନେ ପକୋଡ଼ା ଫକୋଡ଼ା ଏଇ ଟାଇପ୍ର ଜିନିଷ ବହୁତ କମ୍ ମାନେ ବନଉଛି। ତ ଆଜି ଯେହେତୁ ଅଣା ହେଇଥିଲା, ସ୍ପେଶାଲି ମାନେ ପକୋଡ଼ା ଚିଲି ଚିକେନ୍ ବନେଇବା ପାଇଁ ହିଁ ଅଣା ହେଇଥିଲା, ତ ସେଥିପାଇଁ ବନେଇଲା। ବହୁତ ଦିନ ପରେ ଖାଇଲେ ନା, ଆଉ ଆଭାର ତ ମାନେ ବହୁତ ପସନ୍ଦ ଚିଲି ଚିକେନ୍ ଏମିତି, ତ ତାକୁ ବି ମୋତେ ବହୁତ ଭଲ ଲାଗିଥିଲା। ଆଉ ଏବେ ଟାଇମ୍ ଦେଖନ୍ତୁ, ସବୁ କାମ ସରିସାରିଲା, ଖୁଇ ସରିଗଲା ପରେ, କାମ ସାରି ସାରିଲା ପରେ 11:30 ଟାଇମ୍ ହେଇଗଲାଣି। ଆଉ ସିଏ ଆଭା ଗଲା ନା, ସେ ଡ୍ୟାନ୍ସ କରିବ। ଆକ୍ଚୁଆଲି ତାକୁ ନା ଦିନେ ଦିନେ ଏମିତି ରାତିରେ ଏମିତି ତାର ଏମିତି ମାଇଣ୍ଡରେ ଆସିଯାଏ କି ହଁ, ମୁଁ ଡ୍ୟାନ୍ସ କରିବି, ଟିଭି ଲଗାଅ, ଗୀତ ଦେଖି ଦେଖି ଡ୍ୟାନ୍ସ କରିବି। ତ ସିଏ ସେଇଆ ଏଇଠି ଚଲାଉଛି। ମୁଁ ତାକୁ କହୁଥିଲି ଚାଲ ଯିବା ଶୋଇବା, ବଟ୍ ସିଏ ନା ନା, ମୁଁ ଖାଲି ଗୋଟେ ଗୀତରେ ଶୋଇ ମାନେ ଡ୍ୟାନ୍ସ କରିକି ଶୋଇବି। ତ ସେଥିପାଇଁ ଦେଖନ୍ତୁ ଏଠି କେମିତି ଡ୍ୟାନ୍ସ ଚଲେଇଛି। ଆଉ ଆଭାର ଡ୍ୟାନ୍ସ ନା ଏମିତି ରାତି ଯାକ ଚାଲିଥିବ, ଯଦି ତାକୁ ମୁଁ ନେଇକି ଜବରଦସ୍ତି ନ ଶୋଇଛି, ତ ସେଥିପାଇଁ ମୁଁ ତାକୁ ନେଇକି ଏବେ ଶୁଆଶୁଇ କରେଇବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣଙ୍କୁ ଟିକେ ବି ମୋର ଆଜିର ଛୋଟ ବ୍ଲଗ୍ଟି ପସନ୍ଦ ଆସିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।